ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଏସପିଙ୍କ ଭଞ୍ଜନଗର ବ୍ଲକ ପରିଦର୍ଶନ। ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଏସପି ବ୍ରିଜେଶ କୁମାର ରାୟ ଭଞ୍ଜନଗର ବ୍ଲକ ପରିଦର୍ଶନ କରିଥିଲେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଭଞ୍ଜନଗର ବ୍ଲକର କିପରି ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ହେବ ସେ ବିଷୟରେ କହିଥିଲେ। ଏସପିଙ୍କ କହିବା ଅନୁଯାୟୀ 11ଟି ଅତି ସମ୍ବେଦନଶୀଳ, 25ଟି ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ସେହିପରି ନିର୍ବାଚନ ପରିଚାଳନା ଶାନ୍ତି ଶୃଙ୍ଖଳାରେ କରାଇବା ପାଇଁ 13ଟି ମୋବାଇଲ ଦଳ ଓ 5ଟି ପର୍ଯ୍ୟବେକ୍ଷକ ଦଳ ଗଠନ କରାଯାଇଛି। ନିର୍ବାଚନରେ ଯେପରି ଅପରାଧିକ ଘଟଣା ନ ଘଟେ, ସେଥିପ୍ରତି ଧ୍ୟାନ ଦିଆଯାଇଥିବା ପ୍ରକାଶ କରିଥିଲେ।
ସାର୍, କ'ଣ ସବୁ ପ୍ରସ୍ତୁତି ରହିଛି ସାର୍ ନିର୍ବାଚନ ନେଇକି ବର୍ତ୍ତମାନ?
କାଲି ଇଲେକ୍ସନ୍ ଭଞ୍ଜନଗର ବ୍ଲକରେ ହେବାକୁ ଯାଉଛି। ଏଠି ପୁଲିସ ଷ୍ଟେସନ ଗରିପୁର ଇନଭଲ୍ଭ ଅଛି, जो सब डिवीजन ଅଛି, और ତାରା ସିଂ ଭଞ୍ଜନଗର ଏମିତି ଚାଲୁଛି। ଏଠି ଭଞ୍ଜନଗର ବ୍ଲକରେ 11ଟା ହାଇପର ସେନ୍ସିଟିଭ୍ और 25ଟା ସେନ୍ସିଟିଭ୍ ବୁଥ୍ ଚିହ୍ନଟ କରାଯାଇଛି। ଏଠି ଆମେ ପ୍ରି ଏମ୍ପଟିଭ୍ ମେଜର୍ସ के तहत ଆମେ 38 नंबर का NBW execute କରିଛୁ। ଏଠି 27 ଏକ୍ସାଇଜ୍ କେସ୍ କରାଯାଇଛି। 828 ଲୋକ ବିରୁଦ୍ଧରେ 107 कार्रवाई ଆମେ କରିଛୁ। ଆଠଟା ଲୋକକୁ ଦିଆହେଇଛି ପ୍ରୋକ୍ଲେମ୍ଡ ଅଫେଣ୍ଡର के रूप में, ଚାର ଲୋକଙ୍କ ବେଲ୍ କ୍ୟାନସଲେସନ୍ କରିବା ପାଇଁ। ପୁଲିସ का व्यापक अरेंजमेंट ହୋଇଛି। ଏଠି 13ଟା ମୋବାଇଲ ପାର୍ଟିଜ का ଗଠନ କରାଯାଇଛି। 5 ସୁପରଭାଇଜରୀ ଅଫିସର ଲାଗିଛନ୍ତି। ଆଡିସନାଲ ଏସପି ପ୍ରପରଲି ଏଠି ମନିଟର କରିବା ପାଇଁ और SDPO Bhanjanagar और IIC Bhanjanagar, ସେମାନେ ଏଠି ପୁରା अपने ଏରିଆର ମନିଟରିଂ କରିବେ और ତାରା ସିଂ ଏରିଆରେ ତାରା ସିଂ IIC କରିବେ। ଆମେ ଆଶା କରୁଛୁ କି ଆଗାମୀ ଦିବସରେ ଦ ବ୍ଲେସିଂ ଅଫ୍ ଗଡ୍ ଶାନ୍ତିପୂର୍ଣ୍ଣ ढंग से ଇଲେକ୍ସନ୍ ସରିବ। ଆମେ ଲୋକମାନେ ସେ ଅନୁରୋଧ କରିବେ, ସେ ଉତ୍ସାହପୂର୍ଣ୍ଣ ढंग से ଭାଗୀଦାରୀ କରିବେ ଇଲେକ୍ସନରେ और शांति श्रृंखला को स्थापित करने में पुलिस प्रशासन का साहाଯ୍य करें। Thank you.
Bhanjanagar SDPO ତଥା ସମସ୍ତ ଭାରପ୍ରାପ୍ତ ଥାନା ଅଧିକାରୀମାନେ ସେଠାରେ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।